ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଏ ଯୋଉ ପୁଅଟା ଜଳିଲା, ଇଏ ତୁମର ପୁଅ ନୁହଁ। ଇଏ ଯୋଉ ପୁଅ ଲଙ୍କାରୁ ଆସିଛି, ଇଏ ତୁମର ପ୍ରକୃତ ପୁଅ ନା କେମିତି? ନା ହେ ରାମ, ସେଦିନର କଥା, ଇଏ ମୋ ମାୟା ନିର୍ମିତ ପୁଅ। ନା କେମିତି? ନା ରାବଣ ବଦ୍ଧ ପରେ ତୁମେ ଯେତେବେଳେ ରାବଣ ବଦ୍ଧ କରି ଫେରିଲ, ହଁ, ରାକ୍ଷସ କୂଳ ବିନାଶ କରିବା ପରେ ରାବଣର ମାମୁଁ ଲବଣାସୁର, ସେ ଲଙ୍କାବାସୀକି ଜଣେଇଥିଲା, ମୁଁ ସୂର୍ଯ୍ୟ ବଂଶ ଧ୍ୱଂସ କରିବି, ରାମ ବଂଶ ଧ୍ୱଂସ କରିବି।
ଲବଣାସୁର, କହିଥିଲା।
ଅପେକ୍ଷା କରିଥିଲା ଲବଣାସୁର। କିନ୍ତୁ ଦିନେ ଲବକୁଶ ମୋ ଆଶ୍ରମରେ ଶୋଇଛନ୍ତି, ସୀତା ଯାଇଛି ସ୍ନାନ କରିବା ପାଇଁ, ମୁଁ ପୁଷ୍ପବାଟିକାରେ ଅଛି। ଏଇ ଲବଣାସୁର ମାୟାରେ ମୋ ଆଶ୍ରମରେ ପଶିଲା। ଯେତେବେଳେ ଲବଣାସୁର ମୋ ମାୟାରେ ମୋ ଆଶ୍ରମରେ ପଶେ, ଇଏ ଲବକୁଶ ଦି ଭାଇ ଯାକ ଶୋଇଛନ୍ତି ତ, ଭାବିଲା ଇଏ ଦି ଜଣକୁ ନେଇଯିବ, ଲଙ୍କାରେ ମାରିଦବ। ଦି ଭାଇକି ଧରି ଯେତେବେଳେ ଲବଣା ମାୟାରେ ଉଠେ, ଇଏ ଦିଟା ଆଗ ପୁଅକୁ ଧରି ଉଠି ପାରିଲାନି।
ନା ନା।
ତେଣୁ ଲବୁକୁ ଛାଡି କୁସୁକୁ ନେଇ ପଳେଇଗଲା। ଆକାଶ ମାର୍ଗରେ ଗଲାବେଳେ ମୁଁ ପୁଷ୍ପ ଉଦ୍ୟାନରେ ଥିଲି, ଦେଖିଦେଲି, ନେଇ ପଳେଇଲାଣି, ମୋର ଆୟତ ବାହାରେ ହେଇଗଲା। କଣ କରିବି, କଣ କରିବି? ସୀତା ତ ଯାଇଛି ସ୍ନାନ କରିବା ପାଇଁ। ସୀତା ଆସିଲେ ତା ପୁଅକୁ ନ ପାଇଲେ କାନ୍ଦିବ, ତା ଆଖିର ଲୁହା ଆଉ ସହି ପାରିବିନି, ଆଉ ସହି ପାରିବିନି, ମୋ ଝିଅକୁ ଆଉ ଦୁଃଖ ଦେଇପାରିବିନି। ତେଣୁ ସିଏ ନ ଜାଣିବାରେ, ତାର ଅଜ୍ଞାତରେ ମୁଁ ନିଜେ ଆସି ଧରିଲି କୁଶ। ଇଏ କୁଶ ପିତୁଳିକା କରି ମୋ ମୃତ୍ୟୁବାଣୀ ମନ୍ତ୍ର ଭରି ମୋ ମୁଁ କୁଶ ନିର୍ମିତ କରି, କୁଶ ପିତୁଳିକା କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଜୀବନ୍ୟାସ ଦେଲି ମୋର ସାଧନା ବଳରେ। ଯୋଉ ପୁଅକୁ ନେଇଥିଲା, ତାରି ରୂପ, ତାରି ଆକାର, ତାରି ଶରୀର ଚିନ୍ତା କରି ପୁଅଟା ତିଆରି କରି ଶୁଆଇଦେଲି। ଦେଖନ୍ତୁ ମୁନି ଋଷିମାନଙ୍କର ଶକ୍ତି କେତେ। ହଁ, କିନ୍ତୁ ସୀତା ଆସିଲା, ଜାଣିପାରିଲାନି ଇଏ ହଉଛି ମୋର ମାୟା ନିର୍ମିତ ପୁଅ। ଆଉ ଏ ଯୋଉ ପୁଅ ଯାଇଛି, ସେ ପ୍ରକୃତ ସୀତା ଗର୍ଭଜ ସନ୍ତାନ, ପ୍ରକୃତ ସିଏ ହଉଛି କୁଶ। ଏ ତ ଆସି ପହଞ୍ଚିଛି। ତାକୁ ଯେତେବେଳେ ଲବଣା ନେଇ ଲଙ୍କାରେ ମାରିବା ପାଇଁ ବସେ, ଏହି ସମୟରେ ବିଭୀଷଣର ଝିଅ ତ୍ରିଜଟା ହାତ ଯୋଡ଼ି ଦେଇଥିଲା, କହିଲା, ଜେଜେ ଜେଜେ, ଇଏ ତ ଆଜ୍ଞା ଅଜ୍ଞାନ, ଇଏ ତ ଶିଶୁ, ଇଏ ଜାଣିପାରିବନି, ମତେ ସେ ପୁଅକୁ ଦିଅ, ମୋର ତ କେହି ନାହାନ୍ତି, ମୁଁ ପୁଅକୁ ପାଳିବି। ଯେତେବେଳେ ବଡ ହେଇଯିବ, ଲଙ୍କାରେ ସମସ୍ତଙ୍କ ଆଗରେ ତାକୁ ଡାକିକିରି ମାରିବା ଯେ ଦେଖେ, ତୋ ବାପା ଲଙ୍କା ଧ୍ୱଂସ କରିଥିବାରୁ ତୁ ମରୁଛୁ। ସେ ସେତିକି ବେଳେ ଜାଣିବ, ମୋ ବାପା ରାମ ଲଙ୍କା ଧ୍ୱଂସ କରିଥିବାରୁ ମୁଁ ମଲି। ଏଇଟା ତାର ବୁଦ୍ଧି ହେଇନି, ଅଜ୍ଞାନ, ମତେ ଦେଇଦିଅ। ଜାଣିପାରିଲାନି ତ୍ରିଜଟାର ଛଦ୍ମତା। ଲବଣାସୁର ତ୍ରିଜଟାକୁ ଦେଇଦେଲା ପାଳିବା ପାଇଁ। ଇଏ କେହି ନୁହଁ, ଇଏ ହଉଛି ପ୍ରକୃତ ସୀତା ଗର୍ଭରୁ ଜନ୍ମ ହେଇଥିବା ପୁଅ କୁଶ। କିନ୍ତୁ କାନ୍ଦୁଥାଏ ରାମ, କାନ୍ଦୁଥାନ୍ତି ରାମ, କାନ୍ଦୁଛି ଲବ। ଭାଇ ଭାଇ ସିନା ମିଳିଗଲେ, କିନ୍ତୁ ଲବ ହାତ ଯୋଡ଼ିଦେଲା, କହିଲା, ଜେଜେ, ପିଲାଟି ଦିନରୁ ସେଇ ଭାଇ ସହିତ ଖେଳିଛି, ସେଇ ଭାଇ ସହିତ ଯୁଦ୍ଧ କରି ଅଶ୍ୱ ବାନ୍ଧିଥିଲି, ହେଲେ ଜାଳିଦେଲେ ଆପଣ, ମାରିଦେଲେ ମୋ ଭାଇ କି, ମୋ ଭାଇ କି ମାରିଦେଲେ, ମାରିଦେଲେ। ମହର୍ଷି ହସିଲେ, କହିଲେ, ନା, ସେ କ'ଣ ଚାଲିଯିବ? ସେ କ'ଣ ମରିବ? ମୋର ମାୟା ନିର୍ମିତ ମୃତ୍ୟୁ ସଞ୍ଜୀବନୀ ପାଇଛି, ସେ ମରିବନି, ମରିବନି, ମରିବନି। ସେତେବେଳକୁ ଜଳି ଜଳି ଆଉ ବିନ୍ଦୁଏ ବିନ୍ଦୁଏ ନିଆଁ ମା ଅଛି, ଟିକିଏ ଟିକିଏ ଜଳୁଛି, ଟିକେ ଟିକେ ଜଳୁଛି। ଏତିକି ବେଳେ ବାଲ୍ମୀକି ଠିଆ ହେଇଗଲେ। କଲେ କ'ଣ ନା କମଣ୍ଡଳ ଧରି ଇଏ ମନ୍ତ୍ରପୁତ୍ର ଜଳ ଢାଳି
ମୋ ମାୟା ମନ, ମୋ ମାୟା ମନ,
ଅଗ୍ନି ପ୍ରଦକ୍ଷିଣ କରି
ମୋ ମାୟା ମନ।
ଆଜ୍ଞା, ଜଳି ଜଳି ଟିକିଏ ନିଆଁ ଅଛି ବା ବିନ୍ଦି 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 ହଉଛି। ମହର୍ଷି ବାଲ୍ମୀକି କମଣ୍ଡଳରୁ ମନ୍ତ୍ରପୂତ ଜଳ ଢାଳିଲେ ସେ ନିଆଁ ଉପରେ। ଯେତେବେଳେ ନିଆଁଟିଏ ଢାଳିଲେ, ଏବେ ପାତାଳକୁ ଗର୍ତ୍ତ ହେଲା।
ମୋ ମାୟା ମନ, ମୋ ମାୟା ମନ,
ଜଳଧାରା ବହି ଗର୍ତ୍ତ ହେଇଗଲା, ଗୋଟେ ଗାଡ଼ ହେଇଗଲା। ଗର୍ତ୍ତଟା ହେଇଗଲା ସିନା, ସେ ଗର୍ତ୍ତ ଭିତରୁ ଆଜ୍ଞା ଖାଲି ପାଣି ଗୁଡାକ ଉଦ୍ଭାସିତ ହେଲା, ବାହାରିଲା। ପାଣି ବାହାରିକିରି ବୋହିଲା। ଯେତେବେଳେ ପାଣି ବାହାରି ବୋହିଗଲା, ଏବେ ଜଳଧାରା ହୋଇଗଲା
ବାୟା ମନ, ବାୟା ମନ।
ନାମ କୁଶଭଦ୍ରା ହେଲା ମୋ।
ବାୟା ମନ।
ଯୋଉ ଜଳଧାରାଟା ବାହାରିଲା, ବାଲ୍ମୀକି କହିଲେ, ମୁଁ ତ ମନ୍ତ୍ରପୂତ ଜଳ ଦେଇ ତିଆରି କରିଥିଲି, ସିଏ ସିନା ଜଳିଗଲା ଜଳିଗଲା, ଯୋଉ ଧାରା ବହିଗଲା, ସେଇ ତାରି ନାଁରେ କୁଶରୁ ତିଆରି ହେଇଥିବାରୁ ସେ ନଦୀର ଧାର ନାଁ ରହିବ କୁଶଭଦ୍ରା। ତାରି ନାଁରେ ଆଜ୍ଞା ସେ ଜଳଧାରାର ସ୍ରୋତର ଧାରା ନାମ ରହିଲା କୁଶଭଦ୍ରା। ତେଣୁ ହେ ବରଣ୍ୟ ସନ୍ତ ସମାଜ, ସୀତାଙ୍କ ଗର୍ଭରୁ ଯୋଡ଼ିଏ ପୁଅ ଜନ୍ମ ହେଇଥିଲେ, କିନ୍ତୁ ଏ ପୁଅଟା ଥିଲା ଯିଏ ଆଶ୍ରମ ରହୁଥିଲା, ଇଏ ବାଲ୍ମୀକିଙ୍କର ମାୟା ନିର୍ମିତ ପୁଅ, କିନ୍ତୁ ଆଶ୍ରମରୁ ଚୋରି କରି ନେଇଥିଲା ଲବଣାସୁର ପ୍ରକୃତ ଲବକୁ। ଏଇଠି ଆଜ୍ଞା ବିଳମ୍ବ ହେଇଗଲା। ତେଣୁ ଭଗବାନ ରାମ ଜାଣିଲେ ଇଏ ତ ଚାଲିଗଲା, ସେ ଚାଲିଗଲେ ସୁଦ୍ଧା ଜୀବନ୍ତ ହେଇ ରହିଲା କୁଶଭଦ୍ରା ନାମରେ ନାମିତ ହେଇକିରି। ତେଣୁ ସଜ୍ଜନ, ରାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ବି ଅନନ୍ତ, ରାମାୟଣ ଅନନ୍ତ। ହଉ, ଶୁଣୁଥିଲେ ଗୁଣିବନ୍ତ, ଡେରିଥିଲେ ମନ।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଯାହା ଯାହା ଦୁଇ ପଦ ହେଲା ଆଲୋଚନା।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ଯିବା ସମୟରେ ଏବେ ଲାଗିଲା ଧରି।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
ହରିବୋଲ ହୁଳହୁଳି ଥିବ କରତାଳି।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ।
କଳିକାଳେ ଏକମାତ୍ର ହରିନାମ ସାର।
ଜୟ ଜଗନ୍ନାଥ ହରେ, ଜୟ
ହରିନାମ ଧରିଥିଲେ ଭବୁ ହେବା ପାର।
ଜୟ ଜଗନ୍ନାଥ ହରେ।
ଜୟ ଜୟ ନାରାୟଣ ପତିତ ପାବନ।
ଜୟ ଜଗନ୍ନାଥ ହରେ।
ସବା ଲୋକ ମନ ବାଞ୍ଛା କରିବେ ପୂରଣ।
ଜୟ ଜଗନ୍ନାଥ ହରେ।
ଯିବା ସମୟରେ ଏବେ ଲାଗିଯାଉ ଅଳି।
ଜୟ ଜଗନ୍ନାଥ ହରେ।
ହରିବୋଲ ହୁଳହୁଳି ଥିବ।
ହରି ବୋଲ।
ହଉ, ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ସମ ସ୍ୱରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି
କରତାଳି ଦିଅନ୍ତୁ ହେ।
ସମସ୍ତଙ୍କ ଦୁଃଖ
ଦୂର ହେଉ ହେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି, ଓಂ ଶାନ୍ତି, ହରି ଓಂ ଶାନ୍ତି। ମୁଁ ହେଉଛି ଗାୟକ ରବିନାରାୟଣ ପତି, ଜଗତସିଂହପୁର। ମୋର ଫୋନ୍ ନମ୍ବର ହେଲା 9238583895। ଇଏ ହେଉଛି ସତ୍ୟନାରାୟଣ ପଞ୍ଚସଖା ପାଲାମଞ୍ଚ ବଡ଼ିଜଙ୍ଗା। ଆଉ ଆଜିର ଏ ପାଲାର ଅନ୍ତିମ ରଜନୀ ମୋର ଦ୍ୱିତୀୟ ସ୍ତବକ। ଆଗ ଥାକକୁ ଲକ୍ଷ୍ୟ କରି କୁଶବର୍ଜନ ମା ଜଗଜ୍ଜନନୀ ସୀତାଙ୍କର ଗୋଟିଏ ପୁଅ ଲବଣାସୁର ଦ୍ୱାରା ଲୋକାୟିତ ଭାବରେ ଲଙ୍କାକୁ ନେଇଯାଇଥିଲା ଲବଣାସୁର ମାରିବା ପାଇଁ, ସେଇ ଉପାଖ୍ୟାନ ଦେଇକରି ବହିର ନାଁ ହେଉଛି କୁଶବର୍ଜନ। ଏ ରାମାୟଣର ଏକ ଅପୂର୍ବ କାହାଣୀ କୁଶବର୍ଜନ। ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କ ଗର୍ଭରୁ ପ୍ରକୃତରେ ଯୋଡ଼ିଏ ପୁଅ ଜନ୍ମ ହୋଇଥିଲେ, କିନ୍ତୁ ଗୋଟିଏ ପୁଅକୁ ଲବଣାସୁର ସୂର୍ଯ୍ୟବଂଶ ଡୁବେଇ ଦେବ ବା ରାବଣ ବଦ୍ଧ ପରେ ପ୍ରତିଶୋଧମୂଳକ ଲକ୍ଷ୍ୟ କରି ବାଲ୍ମୀକିଙ୍କ ଆଶ୍ରମରୁ ଗୋଟିଏ ପୁଅକୁ ଚୋରି କରି ନେଇଯାଇଥିଲା। ସୀତାଙ୍କ ମନରେ କୌଣସି କଷ୍ଟ ନ ହେବା ପାଇଁ, ପୁଅକୁ ନ ଦେଖିଲେ ମା ଜଗତ କଲ୍ୟାଣୀ ସୀତା କାନ୍ଦିବେ, ଅସ୍ଥିର ଅଧୈର୍ଯ୍ୟ ହେବେ, ସେଥିପାଇଁ ମହର୍ଷି ବାଲ୍ମୀକି କୁଶପିତୃକା କରି ଗୋଟେ ପୁଅ ସଞ୍ଜୀବନୀ ମନ୍ତ୍ରରେ ମନ୍ତ୍ର କରି ଶୁଆଇ ଦେଇଥିଲେ, ଯାହାକୁ ମା ଜଗତ କଲ୍ୟାଣୀ ସୀତା ବି ଜାଣିପାରିନଥିଲେ। କିନ୍ତୁ ଦୀର୍ଘ ଦିନ ପରେ ସେ ପୁଅ ଲଙ୍କାରେ ଯେଉଁ ପୁଅଟି ବଢ଼ୁଛି, ସେ ନିଜର ପରିଚୟ ନ ପାଇବାରୁ ନାରଦଙ୍କ ଦ୍ୱାରା ପ୍ରେରିତ ହେଇ ପୁଣି ଆସିଲା ଆଜ୍ଞା କେଉଁଠିକି ନା ଅଯୋଧ୍ୟାକୁ। ଅଯୋଧ୍ୟା ରାମଙ୍କ ପାଖରେ ପହଞ୍ଚି କହୁଛି, ମୁଁ ତୁମର ବାପା, ରାମ ତୁମେ ମୋର ବାପା, ମୁଁ ତୁମର ପୁଅ। ରାମ ଭଗବାନ କହିଲେ, ସେଦିନ ତ ମହର୍ଷି ଆଶ୍ରମରେ ବାଲ୍ମୀକି ମୋତେ ଚିହ୍ନେଇଥିଲେ ମୋର ଦି ପୁଅ, ତୁ ପୁଣି କେଉଁ ପୁଅ? ଆଜି ତୁ ହେଉଛୁ ପୁଅ, କାଲି ପୁଅ ଆଉ ଜଣେ କିଏ ଆସିବ, ସିଏ କହିବ ମୁଁ ହେବି ପୁଅ। ଏମିତି କ'ଣ ସମସ୍ତେ ପୁଅ ହେବେ? ଏଇଭଳି କାହାଣୀଟି ହେଇଛି। କିନ୍ତୁ ଶେଷରେ ବାଲ୍ମୀକି ଗଢ଼ିଥିବା ପୁଅ ସେ ବାଲ୍ମୀକିଙ୍କ କ୍ରୋଧ ଅଗ୍ନିରେ ଜଳି ଯାଇଛନ୍ତି।
ଏଇ ଦୁଇ ପୁଅ ହିଁ ରହିଛନ୍ତି, ଆଉ ଏଇ ପୁଅ ହବ ଅଯୋଧ୍ୟାର ଭବିଷ୍ୟତର ରାମଙ୍କ ପରେ ରଜା।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।